ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିଲେଇମାଲ ଗାଁର ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଜେପୁର ବ୍ଲକ ଗଠିଆପାଲି ପଞ୍ଚାୟତ ହାଇସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରି ଆଜି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ବରପାଲି ବ୍ଲକ ତିଲେଇମାଲ ସ୍ଥିତ ବାସଭବନ, ବରପାଲି କପିଳେଶ୍ୱର ନଗର ସ୍ଥିତ ଦୁଇ ମହଲା ଭଡ଼ା ଘର ଓ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଦୁଇ ମହଲା ଭଡ଼ା ଘରରେ ଏକକାଳୀନ ଚଢ଼ାଉ କରି ଯାଞ୍ଚ କରିଛନ୍ତି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଗଣତି ଓ ଭେରିଫିକେସନ ହେଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଡିଏସ୍ପି ପରମେଶ୍ୱର କିଷାନ କହିଛନ୍ତି।
ମୋ ନାଁ ପରମେଶ୍ୱର କିଷାନ, ଡିଏସ୍ପି ଭିଜିଲାନ୍ସ, ବରଗଡ଼ ୟୁନିଟ୍। ବରପାଲି ବ୍ଲକ ତିଲେଇମାଲରେ ଯିଏ ବାସିନ୍ଦା ପ୍ରମୋଦ କୁମାର ପାଣିଗ୍ରାହୀ, ସେ ବର୍ତ୍ତମାନ ଅଛନ୍ତି ଇନଚାର୍ଜ ହେଡ଼ମାଷ୍ଟର ପଞ୍ଚାୟତ ହାଇସ୍କୁଲ ଗଣ୍ଠିଆପାଲିରେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ନିଜର ବାସଭବନ ଆଉ ବରପାଲି ଆଉ ଡୁଙ୍ଗୁରିପାଲିରେ ଥିବା ଦୁଇଟା ଭଡ଼ା ଘର ଏକକାଳୀନ ଆଜି ତିନିଟା ଟିମ୍ ଦ୍ୱାରା ସର୍ଚ୍ଚ ଅପରେସନ୍ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମେ କାଗଜପତ୍ର ରିକଭରି କରୁଛୁ ଆଉ କିଛି ଟଙ୍କା ପଇସା ବି ଆମେ ପାଇଛୁ, ଆଉ ସେଇଟା ଗଣତି କରାହେଇନି, କାଗଜପତ୍ର ଭେରିଫିକେସନ୍ ଚାଲିଛି। ଆଉ ସବୁ ଗଣତି ଆଉ ଭେରିଫିକେସନ୍ ସରିଲା ପରେ ପ୍ରକୃତ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାଙ୍କର ଚାକିରି କାଳ ଭିତରେ, ସେଟା ଜଣାପଡ଼ିବ। ତାଙ୍କର ବରଗଡ଼ରେ ଗୋଟେ ଲକର୍ ଅଛି ଆଉ ବରପାଲିରେ ଗୋଟେ ଲକର୍ ଅଛି। ଆମର ଲକର୍ ଖୋଲିବା ପାଇଁ ଦୁଇଟା ଟିମ୍ ଯାଇଛନ୍ତି ଆଉ ଖୋଲିଲା ପରେ ତା ଭିତରେ କ'ଣ ଅଛି ଜଣାପଡ଼ିବ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।